ନମସ୍କାର, ଆଜିର ଦୁହିତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଶଙ୍ଖସାରୁ ଭଜା। ଗୁରୁବାର ପାଇଁ, ଓଷା ବ୍ରତ ପାଇଁ ଏଇଟା ବିନା ପିଆଜ ରସୁଣ ମୁଁ ବନାଉଛି। ମସଲା ଗୋଟେ ସୋରିଷ ବଟା ବନେଇ ନେବା ଫାଷ୍ଟ। ଏଠି ମୁଁ ନେଉଛି ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ନଡ଼ିଆ। ଆପଣ ଯଦି ଇଚ୍ଛା ଟିକେ ଟମାଟୋ ବି ପକାଇ ପାରିବେ। ଏଟାକୁ ଭଲକି ବାଟିକି ରଖିଦେବି। ଏଠି ତେଲ ପକାଉଛି। ଜିରା ପକାଇବା। ସାରୁ ପକାଇବା ଆଉ ଲୁଣ ହଳଦୀ ପକାଇବା। ଆଉ ମୁଁ ଆକୁ ସିଝେଇ ଦେଉଛି ବହୁତ ଲୋ ଫ୍ଲେମ୍ରେ। ଆପଣ ଯଦି ବହୁତ ମୋଟା ମୋଟା କାଟିଛନ୍ତି, ଆଗ ଲୁଣ ହଳଦୀ ସିଝେଇକି କାଢ଼ିଦେବେ, ତାପରେ ଏମିତି ଭାଜିବେ। ଏଇଟା ଅଲମୋଷ୍ଟ ସିଝି ଆସିଲାଣି, ଆଉ ଟିକେ 2-3 ମିନିଟ୍ ଲାଗିବ। ତ ମୁଁ ଏବେ ସୋରିଷ ବଟା ଦେଇଦେଉଛି, ଯେଉଁଟା ଆଗରୁ ବାଟିକି ରଖିଥିଲି। ଏଇଟା ଭାଙ୍ଗିବେନି, ଟିକେ ହାଲକାରେ ଗୋଳେଇକି ଭାଜିବେ ଏଇଟାକୁ। ଏବେ ଆମର ସାରୁ ଭଜା ହେଇଗଲା। ଏଇଟା ଦେଖିବାକୁ ଏତେ ସହଜ ଲାଗୁଛି, କିନ୍ତୁ ଖାଇଲା ବେଳେ ବହୁତ ଟେଷ୍ଟି ଲାଗେ। ଆଉ ଓଷା ବ୍ରତରେ ଏଇଟା ବହୁତ ଖାଇବାକୁ ଭଲ ଲାଗିବ ଅରୁଆ ଭାତ ଡାଲମା ସହିତ। ଆପଣ ଥରେ ବନେଇକି ଦେଖନ୍ତୁ। ଯଦି ରେସିପି ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Thank you.